ତୁଳସୀ ଗଛ ମୂଳେ ପାଣି ଦେଉଥିଲେ ସାବଧାନ। ଖାସ୍ କରି ରବିବାର ଦିନ ଏପରି କରନ୍ତୁ ନାହିଁ, ନହେଲେ ମାଡ଼ି ଆସିବ ଘୋର ବିପଦ। ହିନ୍ଦୁ ଧର୍ମରେ ତୁଳସୀ ଗଛ ହେଉଛି ପବିତ୍ର ଏବଂ ପୂଜନୀୟ। ସନାତନ ଧର୍ମରେ ଏହି ଗଛକୁ ଦେବୀଙ୍କ ପରି ପୂଜା କରାଯାଏ। ପ୍ରତି ପର୍ବପର୍ବାଣୀରେ ଯେଉଁପରି ଭଗବାନଙ୍କର ପୂଜାର୍ଚ୍ଚନା କରାଯାଏ, ସେହିଭଳି ତୁଳସୀ ଗଛରେ ମଧ୍ୟ ପୂଜା କରିବାର ବିଧି ରହିଛି। ସକାଳ ଓ ସନ୍ଧ୍ୟାରେ ତୁଳସୀ ଚଉରା ମୂଳେ ଦୀପ ଜାଳନ୍ତି ପ୍ରତିଟି ନାରୀ। ଏମିତିରେ ପ୍ରତି ହିନ୍ଦୁଙ୍କ ଘରେ ଥାଏ ତୁଳସୀ ଗଛ। ପ୍ରତିଦିନ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରାଯାଏ। ଏକଥା ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ଏ ଗଛଟିକୁ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ମାନି ପୂଜା କରିଥାନ୍ତି ପ୍ରତିଟି ହିନ୍ଦୁ ନାରୀ। ଏହା ବ୍ୟତୀତ ବାସ୍ତୁଶାସ୍ତ୍ରରେ ତୁଳସୀ ଗଛର ମଧ୍ୟ ରହିଛି କିଛି ଖାସ୍ ମହତ୍ତ୍ୱ। ଏହି ଗଛ ଯାହା ଘରେ ଥାଏ, ସେଠାରେ ରହି ନଥାଏ ନକାରାତ୍ମକ ଶକ୍ତି। ଭଗବାନଙ୍କର ପୂଜା ପାଠ ବେଳେ ତୁଳସୀ ଗଛର ପତ୍ରକୁ ମଧ୍ୟ ଭୋଗ ଭାବରେ ବ୍ୟବହାର କରାଯାଏ। ପ୍ରତିଦିନ ଯଦି ଆପଣ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରିବେ, ତେବେ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ସହିତ ପ୍ରବେଶ କରିଥାଏ ପଜିଟିଭ ଏନର୍ଜି। ହେଲେ ଧାର୍ମିକ ମାନ୍ୟତା ଅନୁସାରେ କିଛି ଏମିତି ଦିନ ଏବଂ ତିଥି ରହିଛି, ଯେଉଁଦିନ ତୁଳସୀ ଗଛ ମୂଳେ ପାଣି ଦେବା ବର୍ଜନୀୟ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଦିନ ପାଣି ଦେବା ଅନୁଚିତ। ଆମେ ଯେମିତି କହିଲୁ, ତୁଳସୀ ଗଛ ହେଉଛି ବହୁତ ପବିତ୍ର। ପୂଜାପାଠ, ଧାର୍ମିକ ଅନୁଷ୍ଠାନରେ ବିନା ତୁଳସୀ ପତ୍ରରେ ପୂଜା ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଶୁଭର ପ୍ରତୀକ ହେଉଛି ତୁଳସୀ। ସବୁଦିନ ତ ଏଥିରେ ଜଳ ଅର୍ପଣ କରାଯାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଲାଭ ହୁଏ। ହେଲେ ଯଦି ରବିବାର ଦିନ କିମ୍ବା ଏକାଦଶୀରେ ଆପଣ ତୁଳସୀ ଗଛରେ ଜଳଦାନ କରୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ରବିବାର ଦିନ ତୁଳସୀ ଗଛ ମୂଳେ ଜଳଦାନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଏଦିନ ତୁଳସୀ ଗଛ ନ ଛୁଇଁବା ସହିତ ପତ୍ର ମଧ୍ୟ ତୋଳିବା ଅନୁଚିତ। ତୁଳସୀ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ଏବଂ ରବିବାର ଦିନ ମାତା ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ନିର୍ଜଳା ବ୍ରତ ରଖନ୍ତି। ଆଉ ଯଦି ସେଇଦିନ ଆପଣ ଜଳ ଅର୍ପଣ କରନ୍ତି, ତେବେ ତାଙ୍କ ବ୍ରତ ଖଣ୍ଡନ ହୋଇଯାଏ। ଏ କାରଣ ପାଇଁ ତୁଳସୀ ଗଛ ମୂଳେ ରବିବାର ଦିନ ଜଳ ଅର୍ପଣ କରାଯାଏ ନାହିଁ। ରବିବାର ବ୍ୟତୀତ ଏକାଦଶୀ ତିଥିରେ ମଧ୍ୟ ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ। ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ, ସେଥିପାଇଁ ମା ତୁଳସୀଙ୍କୁ ମଧ୍ୟ ଏହା ପ୍ରିୟ। ପୌରାଣିକ କଥା ହିସାବରେ ଦେବଉଠନୀ ଏକାଦଶୀ ତିଥିରେ ତୁଳସୀଙ୍କର ବିବାହ ଭଗବାନ ବିଷ୍ଣୁଙ୍କର ଶାଲିଗ୍ରାମ ସ୍ୱରୂପ ସହିତ ହୋଇଥିଲା। ଏହି କାରଣରୁ ତୁଳସୀ ପ୍ରତି ଏକାଦଶୀରେ ଭଗବାନ ବିଷ୍ଣୁଙ୍କ ପାଇଁ ବ୍ରତ ରଖନ୍ତି। ସେଥିପାଇଁ ଏକାଦଶୀ ତିଥିରେ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରାଯାଏ ନାହିଁ। Bureau report, Kalinga Today Live.